ମନରେ ପ୍ରଶ୍ନ ଉଠେ, ମୁଁ ତ ଆଗେଇ ଚାଲିଛି 100 ମାର୍କର ଟାର୍ଗେଟ ନେଇକିରି, ଆଉ କଲେଜରେ ସ୍କୁଲରେ କ୍ଲାସ୍ ଚାଲିଛି, ସେ କ୍ଲାସ୍ରେ କେମିତି 100% ମନେ ରଖିବି? କେମିତି, କ'ଣ ଉପାୟ, କ'ଣ ଟ୍ରିକ୍ସ ଅଛି? ପିଲାମାନେ ଦେଖ, ଆମେ ପଢ଼ିବା, ପଢ଼ିଲେ ଯାଇ ଆମେ ଆଗକୁ ବଢ଼ିବା। ତ ପଢ଼ିବା, ପଢ଼ିବା ଆଉ ପଢ଼ିବା। ପ୍ରଥମ କଥା ହେଲା, ସବୁ ସବଜେକ୍ଟର ଅଲଗା ଅଲଗା ଆମେ ଖାତା କରିବା। ତେଣୁ ଗୋଟିଏ ଖାତା ନ କରି ସବୁ ସବଜେକ୍ଟ ଅଲଗା ଅଲଗା ଖାତା କଲେ, ଯେଉଁ ସମୟରେ ଯେଉଁ କ୍ଲାସ୍ ଅଛି ସେଇ ଖାତା ଖୋଲି, ପେନ୍ ଖୋଲି ଟିକେ ନୋଟ୍ କରି ବସିଯିବା, ଟିକେ ଲେଖିବା। ଦ୍ୱିତୀୟରେ ରେଫରେନ୍ସ ପାଇଁ ବହିଟିଏ ମଧ୍ୟ ପାଖରେ ରଖିବା। ଯଦି ବହି ନାହିଁ ତାହେଲେ ନୋଟ୍ କରିବା। ସାର୍ ଏବଂ ମ୍ୟାଡ଼ାମ୍ ଯାହା କହୁଛନ୍ତି ଟିକେ ଟିକେ ନୋଟ୍ କରିବା। ଆଉ ବହି ଯଦି ଥାଏ ତାହେଲେ ବହିରୁ ସେ ବିଷୟ ଯେଉଁ ପଢ଼ା ହେଉଛି ତାକୁ ଖୋଲି ଟିକେ ଟିକେ ଦେଖିଲେ ସେ ସମାନ ପାଠ ଗୁଡ଼ିକ, ଶବ୍ଦ ଗୁଡ଼ିକ ଟିକେ ଆଖି ପକେଇଲେ ସେଗୁଡ଼ିକ ମନେ ହିଁ ରହିବ। ତୃତୀୟରେ ସାର୍ ଯାହା ପଢ଼ାଉଛନ୍ତି ସେଇଗୁଡ଼ିକୁ ଶୁଣିବା ଏବଂ ପଏଣ୍ଟସକୁ ଟିକିଏ ଟିକିଏ ଚାମୁଆ ଚାମୁଆ ଭାବରେ ଲେଖିବା। Unwritten words are not remembered. ଶୁଣୁ ଶୁଣୁ ଯଦି ଟିକିଏ ଲେଖୁଥାଉ ତାହେଲେ ଆମର ମନ ପୁରା ଫୋକସ୍ ହୁଏ ପାଠପଢ଼ାରେ। ଖାଲି ଶୁଣିଲେ ଆମେ ଏ କାନରେ ପୂରେଇକିରି ସେ କାନରେ ବାହାର କରିଦେଉ। ଲେଖିଲେ ଲେଖାର ଅଭ୍ୟାସ ହୁଏ। ଯାହା ଲେଖିଥିବ ତାକୁ ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ରିଭିଜନ କରିପାରିବା। ତେଣୁ ଶୁଣୁ ଶୁଣୁ ଟିକେ ଲେଖି ପକାଅ ପିଲାମାନେ। କଲେଜରେ ଦୁଇଟି କ୍ଲାସ୍ ମଧ୍ୟରେ ଯଦି ଟିକିଏ ଗ୍ୟାପ୍ ରହିଛି ସମୟର, ତାହେଲେ ତୁମ ସାଙ୍ଗମାନଙ୍କ ସହିତ ଟିକିଏ କଥାବାର୍ତ୍ତା ହୁଅ। କ'ଣ ପଢ଼େଇଲେ ସେ ସର୍ଟ ନୋଟ୍ସକୁ ନେଇ କୌଣସି ଡାଉଟ୍ ଯଦି ଅଛି ସାଙ୍ଗ ସହିତ ଟିକେ କଥାବାର୍ତ୍ତା କରିଦିଅ। ନା କଲେଜ ପରେ ଘରକୁ ଆସିଲା ପରେ ଯେଉଁ କ୍ଲାସ୍ ନୋଟ୍ସ କରିଛ, ଯେଉଁ ନୋଟ୍ସ କରିଛ ତାକୁ ମନେ ପକେଇକି ଟିକେ ରିଭିଜନ କରିବ। ପିଲାମାନେ, ରିଭିଜନ କରିବ। କେମିତି ରିଭିଜନ କରିବ? ସେ ସର୍ଟ ପଏଣ୍ଟସ୍ ଗୁଡ଼ିକୁ ଟିକେ ଦେଖିକି ମନେ ପକେଇବ, କିଛି ଲେଖିବ ଏବଂ ସବଜେକ୍ଟଟିକୁ ବହିରୁ ଦେଖି କିଛି ସର୍ଟ ନୋଟ୍ସ କିମ୍ବା ଏକ ମାର୍କିଆ ପ୍ରଶ୍ନ ଟିକେ କରିବ। ଏଇଟାକୁ କୁହାଯାଏ ରିଭିଜନ। କୁହାଯାଏ ଯେ ବର୍ତ୍ତମାନ ପଢ଼ିଥିବା ପାଠକୁ ଯଦି ସେହି ଦିନ 12 ଘଣ୍ଟା ମଧ୍ୟରେ ରିଭିଜନ ନ କରାଯାଏ ତାହେଲେ ଆମେ ସେ ପାଠକୁ ଭୁଲି ଯାଉ। ତେଣୁ ଆମର ମନ ସେ ପାଠରୁ ହଟିଯାଏ। ତେଣୁ ପିଲାମାନେ, ତେଣୁ ପଢ଼ିଥିବା ପାଠ କଲେଜରେ ତାକୁ ଘରେ ଆସି 12 ଘଣ୍ଟା ମଧ୍ୟରେ ଟିକେ ରିଭିଜନ କରିଦେବ। ତ ରିଭିଜନ କରିଦେଲେ ମନେ ରହିଯିବ। ତେଣୁ କଲେଜରେ କ୍ଲାସ୍ ବେଳେ ମନ ଦେଇ ଶୁଣିବା, ଖାତାରେ କିଛି ସର୍ଟସ୍ ପଏଣ୍ଟ ସବୁ ଶୁଣୁ ଶୁଣୁ ଲେଖିବା ଆଉ ତାକୁ ଘରେ ଯାଇକି ରିଭିଜନ କରିବା ଆଉ ଲେଖିବା, ଯାହାଦ୍ୱାରା ଜଣେ ଛାତ୍ରକୁ ଏହା ସାହାଯ୍ୟ କରିବ ମନେ ରଖିବା ପାଇଁ ଓ ଆଗକୁ ବଢ଼ିବା ପାଇଁ। ପିଲାମାନେ, ଏଇଭଳି ଭାବରେ ମୁଁ ତୁମକୁ ଟିପ୍ସ ଦେବି। ତୁମେ ଏଇଭଳି ଭାବରେ ତୁମେ ମୋ ସାଙ୍ଗରେ ବହୁତ ଆଗକୁ ବଢ଼ିଯାଅ। ମୁଁ ପଢ଼ିବି ଏବଂ ବଢ଼ିବି। କ୍ଲାସ୍ରେ ମଧ୍ୟ ମୁଁ ପଢ଼ିବି, ମନେ ରଖିବି, ନୋଟ୍ କରିବି, 100 ଟାର୍ଗେଟ୍ ନେଇ ଆଗକୁ ଯିବି। ବହୁତ ବହୁତ ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗେ ସମସ୍ତଙ୍କୁ ସେୟାର କରିବ। Thank you very much.